ଫ୍ରେଣ୍ଡସ୍, ଆଜି ମୁଁ ଏ ଭିଡ଼ିଓଟି ବନେଇବାର କାରଣ ହେଉଛି ମୋତେ ଷ୍ଟୋରି ଲେଖିବାକୁ ଭଲ ଲାଗେ ଆଉ କହିବାକୁ ଭଲ ଲାଗେ। ମୋତେ ବହୁତ ଇଚ୍ଛା ହେଲା, ସମସ୍ତେ ୟୁଟ୍ୟୁବରେ ବନଉଛନ୍ତି ଆଉ ମୁଁ ମଧ୍ୟ କିଛି ବନେଇବି ଷ୍ଟୋରି, ସମସ୍ତେ ଟିକେ ଜାଣନ୍ତୁ ମୋ ଷ୍ଟୋରିଟା। ମୁଁ ଲୁକାୟିତ ହେଇକି ରହିଯାଉଛି, ସେଥିପାଇଁ ଏଇ ଭିଡ଼ିଓଟି ବନେଇଛି। ପ୍ଲିଜ୍ ଆପଣମାନଙ୍କୁ ଅନୁରୋଧ, ଏଇ ଗପଟି କେମିତି ଲାଗୁଛି ପ୍ଲିଜ୍ ଟିକେ ଶୁଣିବେ। ଗପଟି ମୋ ନିଜ ଭାବନାରୁ ଲେଖିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଷ୍ଟୋରିଟି ଉପରେ। ମୋ ଷ୍ଟୋରି ନାଁ ହେଲା ସେଇ ଝିଅଟି। ଜାଣିନି ଏ ସକାଳ କାହା ପାଇଁ କେମିତି ଆସେ, କାହା ପାଇଁ ନୂତନ ଆଲୋକ ସୃଷ୍ଟି, ପୁଣି କାହା ପାଇଁ ଯନ୍ତ୍ରଣା, ପୁଣି କାହା ପାଇଁ ଚିରାଚରିତ କର୍ମ, ଏମିତି ଭାବେ ଆସେ। ଏମାନଙ୍କ ମଧ୍ୟରୁ ଗୋଟେ ଝିଅଟିଏ ଥାଏ। ମୋ ନଜର ତା ପ୍ରତି ଥାଏ, କାରଣ ସେ ଯେତିକି ଓଜନ ଝିଅ ନୁହେଁ, ତାଠାରୁ ତାର 2 ଗୁଣ ଅଧିକ ତା କାନ୍ଧର ଭାର। ତଥାପି ସେ ତାକୁ ଅତି ସହଜରେ ବୋହି ନେଉଛି। କିପରି? ମୁଁ ଅନୁମାନ ନୁହେଁ, ମୁଁ ଜାଣିଛି। ମୋର ଯେତିକି ଓଜନ, ମୁଁ ତାଠାରୁ 20 ଗୁଣ କମ୍ ଓଜନ ନେଇପାରିବି। ସେ ପୁଣି ଏତେ ଓଜନ କିପରି ନେଉଛି? ଏ ପ୍ରଶ୍ନ ଏବେ ନୁହେଁ, 5 ବର୍ଷ ହେବ ମୋ ମନକୁ ପଚାରିଛି। ଧରାପୃଷ୍ଠରେ ସୂର୍ଯ୍ୟ ରଶ୍ମି ପଡ଼ିଲେ ସମସ୍ତେ କର୍ମଚଞ୍ଚଳ ହୁଅନ୍ତି, କିନ୍ତୁ ସେ ଝିଅଟି ସୂର୍ଯ୍ୟଙ୍କ ଆଗରୁ ଉଠି ତା କାର୍ଯ୍ୟରେ ଲାଗିପଡ଼େ। ଛୋଟ ଝିଅଟି, ଉଚ୍ଚତା ଗେଡ଼ା, ମଳିନ ରଙ୍ଗ, ମୁହଁର ଉଜ୍ଜଳତା ଝଲସିଯାଏ। ତାର କାର୍ଯ୍ୟ ଥିଲା ମଇଳା ଜରି ସଂଗ୍ରହ କରିବା। ବଡ଼ ବଡ଼ ଲୋକମାନେ ଯେମିତି ବଡ଼ ବଡ଼ ଜରି ବା ଚାଉଳ ବସ୍ତା ଧରି ମଇଳା ଜରି ରଖି ସଂଗ୍ରହ କରନ୍ତି, ସେ ପିଲାଟି ବି ସେହିପରି ମୁଣି ଧରି ଜରି ସଂଗ୍ରହ କରିବାରେ ବ୍ୟସ୍ତ ରହେ। ପ୍ରାୟତଃ ସେ 4ଟା ରାତିରୁ ଉଠି ତା ନିତ୍ୟକର୍ମ ସାରି ସେ ଗୋଟେ ସହରର ଜରି ଗୋଟାଏ। 4 ବର୍ଷ କିମ୍ବା ତା ତଳକୁ ଗଲେ ତା ବିଷୟରେ କିଛି ଜାଣିବାକୁ ଚାହିଁନଥିଲି, କାରଣ ମୁଁ ଏସବୁ ବୁଝିବା ବାହାରେ ଥିଲି। ମୁଁ ଭାବୁଥିଲି ମୁଁ ଯେମିତି ଭଲରେ ଅଛି, ସମସ୍ତେ ଭଲରେ ଥିବେ, ସମସ୍ତେ ତ ଏମିତି କାମ କରୁଛନ୍ତି, ସେ କଲା। କିନ୍ତୁ ଜାଣିନି, ଯେବେ ବି ଦେଖେ ମୋତେ ବହୁତ ଦୁଃଖ ଲାଗେ। ଭାବେ ଛୋଟ ପିଲାଟି କେତେ କାମ କରୁଛି। କିନ୍ତୁ ଆସ୍ତେ ଆସ୍ତେ ବଢ଼ିବା ସହିତ ତା ବିଷୟରେ ଜାଣିବାକୁ ଇଚ୍ଛା ହେଲା। ସବୁଦିନ ତାକୁ ଦେଖେ, କେମିତି ସେ ଏତେ ଓଜନ ବୋହି ନିଏ। ସେ ବି ମୋତେ ଦେଖେ, କେମିତି ଚାହିଁବନି, କାରଣ ମୁଁ ତା ବାଟକୁ ହିଁ ଚାହିଁଥାଏ। କିନ୍ତୁ ସେ ଚାହିଁଲା ବେଳକୁ ମୁଁ ଚାହେଁନା, ମୋତେ ଖରାପ ଲାଗେ। ମୁଁ ଭାବେ ସେ ମୋତେ ବିଦ୍ରୂପ କରି କହେ, ତୁ ସେଠି ବସି ମୋତେ ଦେଖ ମୁଁ କେତେ କାମ କରୁଛି। ସେଦିନ ମୁଁ ହଠାତ୍ କାହିଁକି କେଜାଣି ଜଲ୍ଦି ଉଠି ଯାଇଥିଲି। ସେ ସେତେବେଳକୁ ଆସିନଥିଲା, ତେଣୁ ମୁଁ କାମ ସାରି ବାସ୍ କିଛି ବାଟ ବୁଲିବାକୁ ଯାଇଥିଲି। ତାକୁ ବାଟରେ ଦେଖିଲି। ମୁଁ ସେଇଠାରୁ ଘରକୁ ଆସିଲି। ସେ ପୁଣି ଆମ ଗଳିକି ଆସିଲା। ମୁଁ କିନ୍ତୁ ଆଜି ତା ଆଖିକି ଚାହିଁଲି। ହଠାତ୍ ସେ କେମିତି କେଜାଣି ଜାଣିପାରି ମୋତେ କିଛି ସମୟ ଚାହିଁଲା। ତାପରେ ସେ ତା କାମ କରୁଥାଏ, ମୋତେ ଚାହୁଁଥାଏ। ମୁଁ ଭାବିଲି ସେ ଦରିଦ୍ର ହୋଇଥିବ, ସେଥିପାଇଁ ଝିଅଟି ଏମିତି କାମ କରୁଛି ଆଉ। କିନ୍ତୁ ତା ଆଖିରେ ମୁଁ କରୁଣ ଚାହାଣୀ, ବିଦ୍ରୂପର ଅଟ୍ଟହାସ୍ୟ, ଧମକପୂର୍ଣ୍ଣ ଚାହାଣୀ। ହଠାତ୍ ମୁଁ ଆଉ ଚାହିଁଲିନି। ତାକୁ ଯାଇ ପଚାରିଲି, ତମେ ପାଠ ପଢ଼ୁନ, ଏମିତି କାମ କାହିଁ କରୁଛ? ପ୍ରଥମେ ତ ହସିଦେଲା, ତାପରେ ଅଶ୍ରୁପୂର୍ଣ୍ଣ ଲୋତକ ଦେଖି କାନ୍ଦିଦେଲା। କ'ଣ ହୋଇଛି କୁହ ବୋଲି ପଚାରିଲି। ମୋର କିଛିଟା ଅନୁମାନ ସତ ହେଲା। ସେ ଦରିଦ୍ର ଥିଲେ। ସେ ଓ ତାର 5 ଭଉଣୀ ଓ ଗୋଟିଏ ଭାଇ ଅଛି ବୋଲି କହିଲା। ପାଠ ପଢ଼ିବାକୁ ପଇସା ନଥିଲା, କିନ୍ତୁ ତାର ବାପା ଜଣେ ମଦୁଆ, ସବୁ ପଇସା ମଦରେ ହିଁ ଉଡ଼େଇ ଦିଅନ୍ତି। ସେମାନେ ଦୁଃଖେ ସୁଖେ ଚଳିଯାଆନ୍ତି। ତାଙ୍କ ମା ବି କାମଧନ୍ଦା କରନ୍ତି। ତାଙ୍କ ପିଲା ଆସ୍ତେ ଆସ୍ତେ ବଢ଼ିବାକୁ ଲାଗିବାରୁ ଖର୍ଚ୍ଚ ମଧ୍ୟ ଅଧିକ ହେଲା। ତାଙ୍କ ବାପା ସେତେବେଳକୁ ମଦରେ ପ୍ରାୟ ସବୁ ଉଡ଼େଇ ଦେଇଥିଲେ। ତାପରେ ତାଙ୍କ ବାପାଙ୍କ ମୁଣ୍ଡରେ ବୁଦ୍ଧି ପଶିଲା, ସେ କାମ କଲେ। କିନ୍ତୁ ସେତେବେଳକୁ ଆର୍ଥିକ ଅନଟନ ପଡ଼ିସାରିଥିଲା। ତାଙ୍କ ବଡ଼ ଭଉଣୀ 2 ଜଣ ଅନ୍ୟ ଘରେ କାମ କରୁଛନ୍ତି, ସେ ଜରି ଗୋଟାଉଛି, ଆଉ ତଳ ଭଉଣୀ ଘର କାମ କରୁଛନ୍ତି। ସବା ତଳ ଭଉଣୀ କିଛି କାମ ପାଠ ପଢ଼ୁଛି, ସବା ସାନ ଭାଇ ମଧ୍ୟ ପଢ଼ୁଛି। ସେ ଝିଅଟି ମୋ ଠାରୁ ବଡ଼ ହେବ, ହେଲେ କ'ଣ ହେଲା, ସେ ବହୁ ଛୋଟବେଳୁ ଏସବୁ କାମ କରୁଛି। ସେ ତା କାନ୍ଧ ଉପରେ କେତେ ବଡ଼ କାର୍ଯ୍ୟ କରୁଛି ମୁଁ ଜାଣିପାରିଲି। ଏବେ କିନ୍ତୁ ତାର 2 ବଡ଼ ଭଉଣୀ ବାହା ହୋଇଗଲେଣି। ସେ ଏକା ଘରର ଦାୟିତ୍ୱ ତୁଲାଉଛି।
ବାପା ତାର ରୋଗରେ ଶିକାର ହୋଇଛନ୍ତି। ତାର ସାନ ଭାଇ ଆଉ ପାଠ ନ ପଢ଼ି କାମ କରୁଛି। ସମସ୍ତେ କାମ କଲେ ମଧ୍ୟ ମହଙ୍ଗା ଯୁଗକୁ ଦିନେ ଖାଇଲେ ଦିନେ ଉପାସ ରହୁଛନ୍ତି। ବହୁତ କଷ୍ଟରେ ଚଳୁଛନ୍ତି। ସେ କାନ୍ଦିଲା। ମୁଁ ପଚାରିଲି, ଏ ମୁଣି ତ ତମଠାରୁ ଓଜନ, କେମିତି ଟେକିକି ନେଉଛ? ସେ କହିଲା, ପରିସ୍ଥିତି ପଡ଼ିଲେ ସବୁ କରିବାକୁ ପଡ଼େ। ଘର ଚଳେଇବାକୁ ହେଲେ କଷ୍ଟ କରିବାକୁ ପଡ଼େ। ଏସବୁ ସୁବିଧାରେ ହେବନି। ହଠାତ୍ ଲୁହ ପୋଛି ଚାଲିଲା। କହିଲା, ଫାଲତୁରେ କଥା କହିବାକୁ ସମୟ ନାହିଁ। ଗଲାବେଳୁ ପଛକୁ ମୋତେ ଚାହିଁଲା। ସେ ଦୃଷ୍ଟିରେ ଆଉ କିଛି ନଥିଲା। କିଛି ଧନ୍ୟବାଦ ଆଉ କଡ଼ା ନିର୍ଦ୍ଦେଶ, ମୋତେ ଆଉ ଫଲୋ କରିବନି। ବାସ୍, ଆସ୍ତେ ଆସ୍ତେ ଦୂରକୁ ଚାଲିଗଲା ତା କାମରେ। ମୁଁ ବସି ଭାବୁଥାଏ, ସତରେ ସେ କେତେ ଭଲ, କେତେ କଷ୍ଟ ସହି ଏସବୁ ସାମ୍ନା କରୁଛି। ମୁଁ ଏସବୁ ଭାବିବାରେ ଘରକୁ ଯିବାକୁ ଡେରି ହେଇଗଲା। ହଠାତ୍ ବୋଉ ଡାକିଲାରୁ ମୁଁ ଆସିଲି। ଡେରି ହେଲା ବୋଲି ମୋତେ ଗାଳି କଲା। ମୁଁ ହଠାତ୍ କାନ୍ଦିଦେଲି। ସେଠୁ ଘରକୁ ଆସି ଭାବିଲି, ସେ ଝିଅ କେତେ କଷ୍ଟ କରି କାମ କରୁଛି। ସେ କେତେ ଗାଳି ମାଡ଼ ସବୁ ସହୁଥିବ। ମୁଁ ଟିକେ ଗାଳି ଶୁଣି କାହିଁ କାନ୍ଦୁଛି? ତାପରେ କାନ୍ଦ ପୋଛି ଆଗ ପରି ମୋ କାମ କଲି। ମୁଁ ସେ ଝିଅଟିକି ଭୁଲି ପାରିବି ନା ତାର ଯନ୍ତ୍ରଣାକୁ ଭୁଲି ପାରିବି? ଜୀବନର ମାନେ ଏମିତି କିଛି ପିଲା ଛୋଟବେଳୁ ବୁଝିଯାଆନ୍ତି। ହୁଏତ ଏସବୁ ଶୁଣିବାକୁ ସହଜ, କିନ୍ତୁ ଯେ ଏହାକୁ ଅନୁଭବ କରିବ ସେ ବୁଝିପାରିବ। ଏ ଗଳ୍ପ ଯେତିକି ଛୋଟ, ତା'ଠାରୁ ବଡ଼ କଷ୍ଟ। ଏସବୁ କରିବା କିଛି ସହଜ କାମ ନୁହେଁ। ବାସ୍, ଆଜି ବି ସେ ଏମିତି। ମୁଁ ତ ଚାହିଁ ହିଁ ରହିଥାଏ। ବାସ୍, ମୋ ମନକୁ ତା କଥା ବହୁତ ମର୍ମାହତ କରିଥିଲା। ସେଥିପାଇଁ ମୁଁ ଏ ଗପଟିକୁ ଲେଖିଲି। ବାସ୍, ମୋର ଏତିକି ହିଁ ଗପ।